ବେଆଇନ ବନ୍ଧୁକ କାରବାରକୁ ରୋକିବାରେ ବଡ଼ ସଫଳତା। ଶିମିଳିପାଳ ଅଞ୍ଚଳରୁ 23ଟି ବେଆଇନ ଦେଶୀ ବନ୍ଧୁକ ଜବତ କଲା ମୟୂରଭଞ୍ଜ ପୋଲିସ। ଗତ 2 ମାସ ମଧ୍ୟରେ ଶିମିଳିପାଳ ସଂଲଗ୍ନ ଜିଲ୍ଲାର 9ଟି ଥାନାରେ 14ଟି ମାମଲା ରୁଜୁ ହୋଇଥିଲା। ମୋଟ 8 ଜଣ ଶିକାରୀଙ୍କୁ ଏହି ମାମଲାରେ ଗିରଫ କରାଯାଇଛି। ନିକଟରେ ଅନେକ ବନ ଅଧିକାରୀ ଶିମିଳିପାଳରେ ପାଟ୍ରୋଲିଂ ବେଳେ ଶିକାରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏହାପରେ ବନ ଅଧିକାରୀ ଏବଂ ପୋଲିସ ଅଧିକାରୀ ଶିକାରୀଙ୍କୁ ଧରିବା ପାଇଁ ପ୍ରୟାସ କରୁଛନ୍ତି। ଶିକାରୀମାନେ ଜଙ୍ଗଲରେ ଥିବା ପଶୁ ଓ ପକ୍ଷୀଙ୍କୁ ମାରି ବେଆଇନ ଚାଲାଣ କରୁଛନ୍ତି। ଏବେ ଏହିପରି ବେଆଇନ କାରବାରକୁ ରୋକ ଲଗାଇବା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୋଳଗୋବିନ୍ଦ ଅଛନ୍ତି ଆମ ପ୍ରତିନିଧି। ଦୋଳଗୋବିନ୍ଦ, ବେଆଇନ ବନ୍ଧୁକ କାରବାରକୁ ରୋକିବାରେ ବଡ଼ ସଫଳତା ମିଳିଛି, 23ଟି ଦେଶୀ ବନ୍ଧୁକ ଜବତ ହୋଇଛି। କ'ଣ ରହିଛି ଅଧିକ ସୂଚନା?
ହଁ, ଦେଖନ୍ତୁ ସୁଦର୍ଶନା, ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଯେଉଁଭଳି ଭାବରେ ଶିମିଳିପାଳକୁ ଶିକାରୀ ମୁକ୍ତ ଏବଂ ବନ୍ୟପ୍ରାଣୀ ମାନଙ୍କୁ ସୁରକ୍ଷା ଦେବା ପାଇଁ ମୟୂରଭଞ୍ଜ ପୋଲିସ ଲଗାତାର ଭାବରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ବିଗତ ଦିନରେ ବି ଯେଭଳି ଭାବରେ ଆମେ ଦେଖିଛେ, ବିଭିନ୍ନ ସମୟରେ ଅନେକ ବନ୍ଧୁକ ଜବତ କରାଯାଇଛି, ଅନେକ ଶିକାରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏ ଯୋଉ ପ୍ରକ୍ରିୟା ଗୋଟେ ପ୍ରକାର ଗତ କିଛି ଦିନ ଧରି କଣ୍ଟିନ୍ୟୁ ଭାବରେ ଚାଲୁ ରହିଛି। ତେବେ ବର୍ତ୍ତମାନ ଯୋଉ କଥା ଆମେ କହୁଛୁ, ଗତ 2 ମାସ ଭିତରେ ଯୋଉଭଳି ଭାବରେ ନୂଆ ଏସପି ଯୋଉ ଆସିକି ଯୋଉ ମୟୂରଭଞ୍ଜରେ ଜଏନ କରିଛନ୍ତି, ଯୋଉ ଏସ୍ ସୁଶ୍ରୀ ଯୋଉ ଆସିକି ମୟୂରଭଞ୍ଜ ଏସପି ଭାବରେ ଜଏନ କଲା ପରେ ଗତ 2 ମାସ ମଧ୍ୟରେ 23ଟି ଯୋଉ ଦେଶୀ ବନ୍ଧୁକ, ବେଆଇନ ଦେଶୀ ବନ୍ଧୁକ ଜବତ କରିବା ସହିତ ଯୋଉ ସବୁ ଥାନା ସବୁ ରହିଛି, 9ଟି ଥାନା, ଯୋଉ ଶିମିଳିପାଳ ସଂଲଗ୍ନ 9ଟି ଥାନା ଅଣ୍ଡରରେ ମୋଟ 14ଟି ମାମଲା ରୁଜୁ କରାଯାଇଛି ଏବଂ ଏଥିରେ 8 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏଇ ଘଟଣା ନିଶ୍ଚିତ ଭାବରେ ଶିକାରୀ ମାନଙ୍କର ଯୋଉଭଳି ଭାବରେ ଦୀର୍ଘ ଦିନ ଧରି ଯୋଉ ଶିମିଳିପାଳ ଜଙ୍ଗଲରେ ଯୋଉ ଶିକାରୀ ସକ୍ରିୟ ରହୁଥିଲେ, ତାକୁ ନେଇକି କିଛି ମାତ୍ରାରେ ରୋକ ମଧ୍ୟ ଲାଗିଛି ବୋଲି କୁହାଯାଇ ପାରିବ। କାହିଁକି ନା ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ପୋଲିସ ଏବଂ ବନ ବିଭାଗ କମ୍ବିଂ ଅପରେସନ ମଧ୍ୟ କିଛି ଦିନ ଧରି ଜାରି ରହିଥିଲା, ସେ ସମୟରେ ମଧ୍ୟ ଅନେକ ସଚେତନତା ବାର୍ତ୍ତା ମଧ୍ୟ ଦିଆଯାଇଥିଲା। ତେବେ ଏଇ ଯୋଉ ଆଜିର ଯୋଉ ଏଇ ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଜିଲ୍ଲା ପୋଲିସ ପାଇଁ ନିଶ୍ଚିତ ଭାବରେ ଇଏ ବଡ ଖବର ବୋଲି କୁହାଯାଇ ପାରିବ ଏବଂ ଏଇ ଯୋଉ ପ୍ରକ୍ରିୟା ଆଗକୁ ମଧ୍ୟ ଚାଲୁ ରହିବ ବୋଲି ଯୋଉ ଏସପି ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମରେ।
ଦୋଳଗୋବିନ୍ଦ, ତେବେ ଜଙ୍ଗଲରେ ଯୋଉ ଶିକାରୀଙ୍କର ବି ଆତଙ୍କ ଦେଖିବାକୁ ମିଳିଥିଲା ଏବଂ ତାଙ୍କର ଯୋଉ ସେମାନେ ଶିକାର କରୁଥିଲେ ପଶୁପକ୍ଷୀଙ୍କୁ, ସେଇ ଶିକାର ଉପରେ ମଧ୍ୟ କିଛି ମାତ୍ରାରେ ରୋକ ଲାଗିବ। ବେଆଇନ ବନ୍ଧୁକ କାରବାର ଯେବେ ଧରାଯାଇଛି, ବଡ଼ ସଫଳତା ମିଳିଛି, ଶିକାରୀଙ୍କ ଉପରେ ମଧ୍ୟ କିଛି ମାତ୍ରାରେ ନିୟନ୍ତ୍ରଣ କରାଯାଇ ପାରିଲାଣି ବନ ବିଭାଗ ପକ୍ଷରୁ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣା ଯେତେବେଳେ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ନିହତ ହେବା ପରେ ଗୋଟେ ପ୍ରକାର ତତ୍ପରତା ଦେଖେଇଛି ଜିଲ୍ଲା ପୁଲିସ ଏବଂ ଯୋଉଭଳି ଭାବରେ ବନ ବିଭାଗ ଏବଂ ସରକାର ମଧ୍ୟ ଯୋଉଭଳି ଭାବରେ ପୂର୍ବରୁ ଯୋଉଭଳି ଭାବରେ ଯୋଉ ବନ କର୍ମଚାରୀ ମାନଙ୍କ ପାଖରେ କେବଳ ଗୋଟେ ଲାଠି ରହୁଥିଲା ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ, ତେବେ କିନ୍ତୁ ଏହା ପରେ ଯେତେବେଳେ ସରକାର ବନ୍ଧୁକ ମଧ୍ୟ ଦେଇଛନ୍ତି ଏବଂ ପରମିଶନ ମଧ୍ୟ ଦେଇଛନ୍ତି, ତେଣୁ ଏହା ପରେ ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ନା କିଛି ଆମେ ନିଶ୍ଚିତ ଭାବରେ କହିପାରିବା ଯେ ଶିମିଳିପାଳ ଜଙ୍ଗଲରେ କିଛି ମାତ୍ରାରେ ଶିକାରୀ ମାନଙ୍କର ଯୋଉ ପ୍ରାଦୁର୍ଭାବ ଯୋଉ ପୂର୍ବରୁ ରହିଥିଲା, ତାହା କିଛି ମାତ୍ରାରେ କଣ୍ଟ୍ରୋଲକୁ ଆସିଛି ଏବଂ ବିଗତ ଯୋଉ ଆଗକୁ ମଧ୍ୟ ଏହା ଜାରି ରହିବ, ଯାହା ଫଳରେ କି ଯୋଉ ଶିମିଳିପାଳ ଗୋଟେ ବଡ ମାନେ ଯୋଉ ଚ୍ୟାଲେଞ୍ଜ ରହିଛି ଯୋଉ ଅଧିକାରୀ ମାନଙ୍କର, ଯୋଉ ବନ ବିଭାଗର ଯୋଉ ଅଧିକାରୀ ମାନେ ହୁଅନ୍ତୁ କିମ୍ବା ପୋଲିସ ବିଭାଗ ହଉ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ମୂଳକ ଭାବରେ ଏହାକୁ ତାଙ୍କର ନିଜର କାର୍ଯ୍ୟ ଜାରି ରଖିଛନ୍ତି। ଦିନ ରାତି ପେଟ୍ରୋଲିଂ ହଉଛି ଶିମିଳିପାଳରେ ଏବଂ ଯୋଉଭଳି ଭାବରେ ଶିକାରୀ ମାନେ ଯିଏ ବି ସନ୍ଦିଗ୍ଧ ଯେଉଁମାନଙ୍କୁ ଆସୁଛନ୍ତି ସେମାନଙ୍କୁ ଅଟକ ରଖାଯାଉଛି, ସେମାନଙ୍କୁ ପଚରା ଉଚରା କରାଯାଉଛି। ତାପରେ ଯୋଉଭଳି ଭାବରେ ଏ ଘଟଣା ସାମ୍ନାକୁ ଆସୁଛି, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଶିମିଳିପାଳକୁ ସୁରକ୍ଷା ଦେବା ଏବଂ ବନ୍ୟପ୍ରାଣୀ ମାନଙ୍କୁ ଶିକାରୀ ମାନଙ୍କ କବଳରୁ ରକ୍ଷା କରିବା। ସୁଦର୍ଶନା,
ବଡ଼ ଚ୍ୟାଲେଞ୍ଜ ହେଉଛି ଶିମିଳିପାଳକୁ ସୁରକ୍ଷା ଦେବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୋଳଗୋବିନ୍ଦ ବାରିକ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।
और ଆମର ଟୋଟାଲ 23 ଏମିତିଆ ଇଲିଗାଲ ଆର୍ମସକୁ ଧରା ହେଇଛି, जो ଆମର ଶିମିଳିପାଳ ଟାଇଗର ରିଜର୍ଭ ଭିତରୁ ଆମେ ପାଇଛୁ। और ଏଇଟା ଟୋଟାଲ 14ଟି କେସେସ୍ ହେଇଛି और ଏରେ 8ଟା ଲୋକଙ୍କୁ ଆରେଷ୍ଟ ବି କିଆଯାଇଛି। और ଆମର ଟୋଟାଲ 9ଟା ଥାନା ଏ ବିଷୟରେ 23 ଆର୍ମସକୁ ସିଜରରେ ଇନଭଲ୍ଭ ଅଛନ୍ତି। ବାରିପଦା ସଦରରୁ ଗୋଟେ ଆର୍ମସ, ବଡ଼ାସାହିରୁ 3, ଉଦଲାରୁ 5, ଖୁଣ୍ଟାରୁ 8, ଶରତରୁ ଗୋଟେ, କପ୍ତିପଦାରୁ 2ଟା, କରଞ୍ଜିଆରୁ ଗୋଟେ, ଯାଶୀପୁରରୁ ଗୋଟେ और ଠାକୁରମୁଣ୍ଡାରେ ଗୋଟେ, ଏମିତିଆ 23 ଇଲିଗାଲ ଆର୍ମସକୁ ସିଜର କିଆଯାଇଛି।